ରାଉରକେଲା ଷ୍ଟେସନରେ କୋଭିଡ ସତର୍କତା। ବାହାର ରାଜ୍ୟରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କର ପଞ୍ଜୀକରଣ କରାଯିବା ସହିତ ଥର୍ମାଲ ସ୍କ୍ରିନିଂ କରାଯାଉଛି। ତା ସହିତ RTPCR negative report କିମ୍ବା ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଯେଉଁ ଯାତ୍ରୀଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରି ରିପୋର୍ଟ ଅନୁଯାୟୀ ତୁରନ୍ତ ପଦକ୍ଷେପ ନିଆଯାଉଛି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ, ପଞ୍ଜାବ, ଗୁଜରାଟ, ପଶ୍ଚିମବଙ୍ଗ, ବିହାର ଏବଂ ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରୁ ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କ ଉପରେ ପ୍ରଶାସନ ନଜର ରଖିଛି। ଯେଉଁମାନଙ୍କର ଟେଷ୍ଟିଂ ରିପୋର୍ଟ ପଜିଟିଭ୍ ଆସୁଛି, ସେମାନଙ୍କୁ ସହରରେ ଥିବା କୋଭିଡ କେୟାର ସେଣ୍ଟର କିମ୍ବା ଟିଏମ୍ସିରେ ଆଇସୋଲେସନରେ ରଖାଯାଉଛି।
ଯାତ୍ରୀମାନେ ବିଭିନ୍ନ ଏରିଆରୁ ଆସୁଛନ୍ତି, ଚାହେ ୱେଷ୍ଟବେଙ୍ଗଲ ହେଉ, ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ ଏବଂ ବିଭିନ୍ନ ଏରିଆରୁ ଆସୁଛନ୍ତି। ତ ତା ପାଇଁ ଆମେ ଗୋଟେ ବିସ୍ତୃତ ବ୍ୟବସ୍ଥା ଆମେ ରେଲୱେ ଷ୍ଟେସନରେ କରିଛୁ। ରେଲୱେ ଷ୍ଟେସନ୍ସରେ ଆମର ଟେଷ୍ଟିଂ ଟିମ୍ସ ଅଛି। ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ଆମେ ସାରି କିମ୍ବା ILI cases detect କରିବାକୁ ଚେଷ୍ଟା କରୁଛୁ। ଯେଉଁମାନଙ୍କ ଉପରେ ଡାଉଟ୍ ହେଉଛି, ସମସ୍ତଙ୍କୁ ଆମେ ଇମିଡ଼ିଏଟଲି ଆଣ୍ଟିଜେନ୍ ଟେଷ୍ଟ କରୁଛୁ। ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନେ ପଜିଟିଭ୍ ଆସୁଛନ୍ତି, ତାଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରକୁ ପଠାଉଛୁ, ଯେଉଁଠି ତାଙ୍କର ଫର୍ଦର ଟ୍ରିଟମେଣ୍ଟ ଆସୁଛି। ଆଉ ଯେଉଁମାନେ ନେଗେଟିଭ୍ ଆସିଛନ୍ତି, ତାଙ୍କୁ ଆମେ ମ୍ୟାଣ୍ଡେଟରୀ ଆଇସୋଲେସନରେ ୟା ତ ଆମର ଯେଉଁ TMCs ଗୁଡ଼ା ଅଛି, ଯେଉଁଠି ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ଆମର 250 ବେଡ଼୍ ଏବେ ଆମେ ରେଡ଼ି କରୁଛୁ, ଆହୁରି 300 ବେଡ଼୍ ଆମ ପାଖରେ ଅଛି, ସେଠି ଆମକୁ ପଠାଉଛୁ, ତାଙ୍କୁ ସେଇଠି କଣ୍ଟେନ୍ ଆଇସୋଲେଟ୍ କରିକି ରଖୁଛୁ। ତା ଛଡ଼ା ବହୁତ ସମୟରେ ଯେମିତି ଗୋଟେ ଗୋଟେ ଟ୍ରେନ୍ ଅଟକି ଯାଉଛି, ଲେଟ୍ ହେଇଯାଉଛି, ଲୋକମାନଙ୍କୁ ମେ ବି ଭୋକ ଲାଗିପାରେ, ଶୋଷ ଲାଗିପାରେ, ତ ପ୍ୟାସେଞ୍ଜରମାନଙ୍କ ପାଇଁ ପାଣି ଆଉ କିଛି ଖାଦ୍ୟର ବ୍ୟବସ୍ଥା ବି ଆମେ ସବୁବେଳେ ସପ୍ଲାଇରେ ରଖିଥାଉ କି ଲୋକମାନଙ୍କୁ କୌଣସି ଅସୁବିଧା ହେବ ନାହିଁ।